ଏଇଟା ମୁଇଁ ଆଜି ନରସିଂହନାଥ ମନ୍ଦିର ଭିତରକେ ଯିମି। ଏଇଟା ଦେଖିପାରୁଥିବେ ତାର ଫ୍ରଣ୍ଟ ଗେଟ୍ ନରସିଂହନାଥ ମନ୍ଦିରର। ଦେଖୁନ୍, ଏଇଟା ନରସିଂହନାଥ ମନ୍ଦିରର ଫ୍ରଣ୍ଟ ଗେଟ୍ ଆଏ। ମୁଇଁ ଗେଟ୍ ଆଡ଼ୁ ଇହାଦେ ଢୁକମି। ମୁଇଁ ମୋର୍ ଜୁତାକେ ଚପଲ ଷ୍ଟାଣ୍ଡ ଥି ଅଲରେଡ଼ି ରଖି ସାରିଛେଁ। ଏଇଟା ଦେଖୁନ୍, ମୁଇଁ ଭିତରକେ ଏଇଟା ପ୍ରବେଶ କରୁଛେଁ। ଏଇଟା ସିଂହ, ଦୁଇ ସାଇଡ୍ ଗୋଟେ ଗୋଟେ ସିଂହ ଅଛନ୍, ଦେଖିପାରୁଥିବେ। ଆଉ ଏଇଟା ତାର ସିଧା ମନ୍ଦିରକେ ପ୍ରବେଶ ଦ୍ୱାର। ଏଇଟା ମୁଇଁ ଆଡ଼ୁ ଭିତରକେ, ପ୍ରବେଶ ଦ୍ୱାର ଆଡ଼ୁ ଭିତରକେ ଏଣ୍ଟ୍ରି ମାରିଲି, ଯାଉଛେଁ, ମନ୍ଦିର ଦର୍ଶନ କରମି। ଇଆଡ଼େ ଦେଖୁନ୍, ଗୋଟେ ପୂଜା ଦୋକାନ ବି ଅଛେ। ଆଉ କେତେ ସଫା ସୁତୁରା ଅଛି ଆପଣ ଦେଖିପାରୁଥିବେ। ଭିଡ଼ ହେଇ, ବର୍ଷା ହେଇଛେ, ବର୍ଷାରେ ତଲେ ପାନି ଜମି ଯାଇଛେ, ଦେଖୁନ୍। ଆଉ ଏଇଟା ସେ ଭୋଗ ମଣ୍ଡପ ହେ। ଭୋଗ ମଣ୍ଡପ ଦେଖି ପାରୁଥିବେ ଆପଣମାନେ ସମସ୍ତେ। ଦେଖୁନ୍, କେତେ ବଢ଼ିଆ ଏଟା ନରସିଂହନାଥ ମନ୍ଦିର ଦିଶୁଛେ, ଦିଶଲାନ ଆପଣ ଦେଖୁନ୍। ଏখানে ଏଇଟା ଆମର ଗୋଟେ ତୁଳସୀ ଦେବୀ, ଦେଖୁନ୍ ଆଦେ। ଆଉ ଏଇଟା ବନା ହେଇଛେ, ଦେଖିପାରୁଥିବେ ସବୁ ଜିନିଷ। ଏଇଟା ଦେଖୁନ୍, ବହୁତ ବଢ଼ିଆ ବନିଛେ। ତ ଇହାଦେ ଆମେ ମନ୍ଦିର ଭିତରକେ ପ୍ରବେଶ କର୍ମା, ଯିମା। ଏଇଠାନେ ଦେଖୁନ୍, ଗୋଟେ ଛୋଟିଆ ମନ୍ଦିରଟେ। ଏଇଟା ଆମର କୃଷ୍ଣ ଭଗବାନ ଗିରି ଗୋବର୍ଦ୍ଧନ ପାହାଡ଼କେ ଉଠାଲା ବାଗି ଲାଗୁଛେ ଏଇଟା ଏ। ଆଉ ଦେଖୁନ୍, ପାହାଡ଼ ଦେ ନୃସିଂହନାଥ ପାହାଡ଼ଟା ଏଇଟା ଏ। ସବୁ ଚାରି ସାଇଡ୍ ପାହାଡ଼ ଅଛି। ଦେଖୁନ୍, ଏଇଟା ମନ୍ଦିର, ଏଇଟା ଭୋଗ ମଣ୍ଡପ, ଆପଣମାନେ ଦେଖିପାରୁଥିବେ, ଏଇଟା ଭୋଗ ମଣ୍ଡପ ଏ। ଆଉ ଯାଅ ଏଇଟା ମନ୍ଦିରକେ, ମନ୍ଦିର ଦ୍ୱାର ରାସ୍ତା ଏ, ମୁଖ୍ୟ ମନ୍ଦିର ରାସ୍ତା ଏ। ତ ଯିମା ଇହାଦେ ଆମେ ଭିତରକେ। ଦେଖୁନ୍, ଏଇଟା ନୃସିଂହନାଥ ବାବାଙ୍କର ଭୋଗ ଖାଇବା ଲାଗି ସମସ୍ତେ ବସିଗଲେ ନ। ବହୁତ ଭିଡ଼, ପ୍ରଚଣ୍ଡ ଭିଡ଼। ଭକ୍ତମାନେ ସମସ୍ତେ ବାହାରୁ ଆସିଛନ୍। ଆମର ଏଠାନେ ଟୋଟାଲ ଏଇଟା ଗ୍ରୁପ ହେଇଛନ୍ ଦାଦେ। ଏଟା ଦେଖୁନ୍, ଏଇଟା ଆମେ ମନ୍ଦିରର ବାହାର ସାଇଡରୁ ଏଇଟା ଭିତରକେ, ତାମାନେ ଝରଣା ଆଡ଼କେ ଯାଉଛୁ। ଏଇଟା ସେ ମନ୍ଦିରର ବାହାର ସାଇଡ ଗେଟଟା ବି ଦେଖିପାରୁଥିବେ। ଦେଖୁନ୍, ଏଇଟା ଗେଟ୍ ହେ। ଆମେ ଇଆଡ଼ୁ ସମସ୍ତେ ଆଦେ ସବୁ ମୋ ସାଙ୍ଗମାନେ ଆଗାଡ଼େ ଆଗାଡ଼େ ଯାଉଛନ୍। ମୁଇଁ ଏଇଟା ପଛାଡ଼େ ଟିକେ ସୁଟିଂ କରତେ ଚାଲିଛେ। ଦେଖୁନ୍, ବହୁତ ବଢିଆ ଲାଗୁଛେ। ଉପରେ ଦେଖୁନ୍, ମାକଡ଼ ମାନେ ବସିଛନ୍, ସବୁ ଖାଉଛନ୍, ନଡ଼ିଆ ଖାଉଛନ୍। ଏଇଟା ମୁଇଁ ଆଗକେ ଆଗକେ ଚାଲିଲି, ଦେଖିପାରୁଥିବେ, ଇଆଡ଼େ ପାହାଡ଼ଟା ଅଛି, ଗଛରେ ପୁରା ଭର୍ତ୍ତି ହେ। ବହୁତ ସୁନ୍ଦର ପରିବେଶ ଭିତରେ ନୃସିଂହନାଥ ମନ୍ଦିର। ଦେଖୁନ୍, ଉପରେ ଯୋଡ଼େ ସିଂହ ବଇଛନ୍। ତାର ଉପରେ ଗଛ ବହୁତ ପ୍ରକାର ମାକଡ଼ ମାନେ କିନ୍ଦରୁଛନ୍ ଏଠାନେ, ବହୁତ ବଢିଆ ଲାଗୁଛେ। ଇଆଡ଼ୁ ଆମେ ଏଇଟା ଯିମୁ। ଏଇଟା ପ୍ରସାଦ ବଣ୍ଟନ ହେଇଥିଲା ବୋଲିକିରି ଧୋଉଛନ୍ ଇ ଘରକେ ଇହାଦେ। ଦେଖୁନ୍, ଇଆଡ଼ୁ ଆମେ ସିଧା ସିଆଡ଼କେ ଯିମୁ। ଏଇଟା ଆମର ସେ ମନ୍ଦିର ହେ। ସେ ଫାଲକେ ଗଲେ ଯାଇକିରି ମନ୍ଦିରକେ ସୁଟିଂ କରି ହେବା, ସେଥିର୍ଲାଗି ଇହାଦେ ଆମେ ଧୀରେ ଧୀରେ ସେ ଫାଲକେ ଯିମୁ। ଦେଖୁନ୍, ଏଇଟା ସେ ଇନେ ସେ ଗାଈ ମାରିଥିଲେ ଯେନ୍ ଇଏ କରାହେସି, ସେ ପାନି ଦେଖାଯାଉଛେ। ଇନେ ଶୁଦ୍ଧି ହେଇକିରି ଯାଏସନ୍, ଗୋ ହତ୍ୟାର ଶୁଦ୍ଧି ହେଇକିରି ଜାଗାରେ ଯାଏସନ୍, ଆପଣ ଦେଖିପାରୁଥିବେ। ଆମେ ଇଆଡ଼ୁ ମୁଇଁ ତଲକେ ଏଇଟା ଉତରୁଛେ, ପିଛଲି ଯିବା ବୋଲି କଲେ କଲେ ଯାଉଛେ, ପିଛଲୁଛେ ବି। ବର୍ଷା ବହୁତ ଜୋର ହେଇଛେ, ହେଥିର୍ଲାଗି ବ୍ଲଗ୍ସଟା ଟିକେ ଭଲ ଭାବେ ନାଇଁ ବନି ପାରିଲା। ତ ଏଇଠାନୁ ଟିକେ ଚଢ଼ିକରି ଯିବା ଲାଗି ପଡ଼ବା। ସବେ ଡେଗୁଛନ୍, ମୁଇଁ ବି ଡେଗିକରି ଆଦେ ପଲାଲି, ଟିଣିଂ କିନା ଡେଗିଦେଲି। ଆଉ ମୁଇଁ ଟିକେ ଫ୍ଲେକ୍ସିବୁଲ ଆଏ, ହେଥିର୍ଲାଗି ଫଟ କିନା ଡେଗିଦେଲି।
ବାବୁଦା, ଏ ଟୁନୁ ବଦମାସ ଅଛି।
ଏଟା ହତ୍ୟା ଯେନ୍ମାନେ କରିଥିସନ୍, ଏଇଠାନେ ତାଙ୍କର ଡୁବକି ମାରିକିରି ପାପ କ୍ଷୟ କରସନ୍। ଦେଖିପାରୁଥିବେ, ପାନି ଦର ଦର ଯାଉଛେ ବର୍ଷା ଲାଗି। ଆଉ ଆପଣମାନଙ୍କୁ ଗୋଟେ କଥା କହୁଛେ ଯେ ଆଜି ବର୍ଷା ବି ପ୍ରଚଣ୍ଡ ଭାବେ ହଉଛେ, ସେଥିଲାଗି ମୁଇଁ ବ୍ଲଗଟା ଟିକେ ଭଲ ଭାବେ ନା ବନେଇ ପାରିଲି। ଆଉ ମତେ ତ ହେନ୍ତି ବି ଭଲ ଭାବେ ବନେଇ ନା ଆସେ। ତ ଦେଖୁନ୍ ପାନି କେମିତି ଯାଉଛେ ଯେ, ଦର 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 ପାନି ଯାଉଛେ ଏଇଟା। ଆଉ ଏଠାନେ ଶିବ ବାବା ବସିଛନ୍, ଏନେ ତାଙ୍କର ଛୋଟ ମନ୍ଦିରଟେ ବି ଅଛି। ଏଇଟା ଦେଖୁନ୍, ପାନି ଦର ଦର ଯାଉଛେ। ମନ୍ଦିର ଏତ୍କି ବର୍ଷା ହେଇକରି ବି ମନ୍ଦିର ବହୁତ ଭିଡ଼ ଅଛି। ଦେଖୁନ୍, ଏଇଟା ସେ ପାନି ଖୋଲ ଖୋଲ ଏଇଠାନୁ ପଲଉଛେ ବହୁତ ଜୋରେ, ବହୁତ ସ୍ପିଡ, ପାନିର ସ୍ପିଡ ବହୁତ ଅଛି ଏଇখানে। ଆଉ ଦେଖୁନ୍, ଗାଈ କେ ଦେଖିପାରୁଥିବେ, ହଁ, ବଉଳା ଗାଈ, ମୋର ଯେନ୍ ବଉଳା ଗାଈ ବଲସନ୍, ଏଇଟା ସେ ବଉଳା ଗାଈ। ଏଇখানে ଯେନ୍ମାନେ ଗୋ ହତ୍ୟା କରିଥିସନ୍, ସେମାନେ ଆଇକରି ନିଜର ପାପକେ ଏଇନେ ଧୁଇସନ୍ ଆଉ ଯାଏସନ୍। ଦେଖୁନ୍, ଇହାଦେ ଚାଲୁନ୍ ଆଗକେ ଯିମା, ଝରଣାକେ ପୁରା ଆନମା, କ୍ଲିୟର ଭାବେ ଆନମା ଝରଣାକେ। ଏଇଟା ମୁଇଁ ଚାଲିଛେ ଆଗକେ ଆଗକେ। ମୋର୍ ସାଙ୍ଗମାନେ ଏଟା ଆଗାଡ଼େ ଯେନ୍ ଅଛନ୍, ସବୁ ମୋର୍ ସାଙ୍ଗମାନେ ଆନ୍। ଆମେ ଆସିଛୁ ଏଇଟା ନରସିଂହନାଥ ମନ୍ଦିରକେ ଦର୍ଶନ କରବାର୍ ଲାଗି। ହଁ, ଦେଖୁନ୍, ଏଇଟା ତାର ମନ୍ଦିରର ତରା ତରା ଆମେ ଏଇଟା ଯାଉଛୁ। ଏଠାନୁ ବି ଗୋଟେ ସୁଡ଼ୁଙ୍ଗ ବାଗିଟେ କାଣା ଅଛି। ଦେଖୁନ୍, ଏଠାନେ ଗୋଟେ ସୁଡ଼ୁଙ୍ଗଟେ ଅଛି। ମାଛ ମାନେ ବି ଅଛନ୍ ଏଠାନେ, ଦେଖିପାରୁଥିବେ ଆପଣ ମାନେ। ଅନ୍ଧାର ହେଇଛେ ଟିକେ। ଆଉ ଏଇଠାନେ ଦେଖୁନ୍, ଗୋଟେ ଚଟାଣଟେ ଅଛି, ଏନେ ଯୋଡ଼େ ବ୍ରିଜ ଟାଇପ ର ବନିଛେ। ବହୁତ ବଢିଆ ନଜାରା। ଆଗକେ ଦେଖୁନ୍, ଆମେ ଝରଣା ଆଡ଼କେ ପଲେଇ ଆସିଲୁ ନ, ପ୍ରାୟ ଝରଣା ଆଡ଼କେ ପ୍ରାୟ ପଲେଇ ଆସିଲୁ ନ। ଆଉ ଆଦେ ମନ୍ଦିର ବି ପଲେଇ ଆସିଲା, ନୃସିଂହନାଥ ବାବାଙ୍କର ମନ୍ଦିର ପଲେଇ ଆଲା। ମନ୍ଦିର ଦେଖୁନ୍ ଦାଦେ, ଆଦେ ଆପଣ ମାନେ ମନ୍ଦିରକେ ଦେଖିପାରବେ। ଦେଖୁନ୍, ଏଇଟା ଏଣ୍ଟ୍ରି ଆଏ, ଏଣ୍ଟ୍ରି ଗେଟ୍ ନୁହେଁ ଖୁଲେ, ବନ୍ଦ ଅଛେ ଇହାଦେ, 2 ବଜେ ପରେ ଖୁଲବା। ଆମେ ଏଇଟା ଟିକେ ଆଗରୁ ଭିଡିଓଟା ବନଉଛୁ। ଦେଖୁନ୍, ଏଇଟା ମନ୍ଦିର ଆଏ, ଏଇଟା ତାର ମନ୍ଦିର ଯିବାରେ। ତ ଏଇଟା ଆମେ ଝରଣା ଆଡ଼କେ ଯାଉଛୁ। ଆଉ ଏଠାନେ ତ ପ୍ରଚଣ୍ଡ ଭିଡ଼ ହେଇଛେ, ପ୍ରଚଣ୍ଡ ଭିଡ଼ ଭିତରେ ଚାଲିଛେ। ଦେଖୁନ୍ କେତେ ଭିଡ଼ ହେଇଛେ ଯେ। ଦେଖୁନ୍, ଆଦେ ସେ ଝରଣାର ସାଇଡରେ ଯେନ୍ ଚଟାଣ ପଥର ମାନେ ଅଛି, ଦେଖିପାରୁଥିବେ, ବହୁତ ବଢିଆ ହେଇଛେ। ସେ ଉପରକେ ଯଦି ଯିମା ବେଲେ ପିଛଲି କିନି ସିଧା ପାନି ଦଲ କିନା ପଡ଼ମା, ସେଥିଲାଗି ଆମେ ସିଆଡ଼େ ଚଘୁ ନାଇଁ। ଆଉ ଆମେ ପହଁରା ପହଁରି ବି କେହି ନାଇଁ ଜାନି, ଯେନ୍ ଆସିଛୁ। ଝରଣାରେ ଗାଧବେ ସମସ୍ତେ, ମୁଇଁ ନା ଗାଧେ। ତ ଏଇଟା ଦେଖୁନ୍, ଚାଲିଛେ ସୁଟିଂଟା। ଏଟାନେ ଦେଖୁନ୍, କେତେ ବଢିଆ ମୂର୍ତ୍ତି ଯୁଡ଼େ ଅଛେ, ଷ୍ଟାଚୁ ଯୁଡ଼େ ବନା ହେଇଛେ, ଇଆଡ଼େ ବି ବନା ହେଇଛେ। ଏଇଟା ସେ ବିଶ୍ରାମ ଘର ବାଗିଟେ ଗୁଟେ ହେ, ଇଆଡୁ ବି ସିଢି ପଡିଛେ ଉପରକେ ଯିବାର ଲାଗି। ଦେଖୁନ୍, ବହୁତ ବଢିଆ, ବହୁତ ବଢିଆ ହେଇଛେ। ପାନିର ଆବାଜ ଆସଲାନ, ଖୋଲ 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 ପାନିର ଆବାଜ ଆସଲାନ, ଦେଖିପାରୁଥିବେ। ଏଇଠାନେ ଦେଖୁନ୍, ଏଇ ଜାଗାରେ ଆପଣ ଦେଖୁନ୍, କେତେ ବଢିଆ ଲାଗୁଛେ, କେତେ ସୁନ୍ଦର ଲାଗୁଛେ, ଆପଣ ମାନେ ଦେଖିପାରୁଥିବେ। ପାନି ଦେଖୁନ୍, ଓ ହୋ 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 ହୋ, କେତେ ବଢିଆ ନଜାରା। ନୃସିଂହନାଥ ବାବାଙ୍କର ଏଇଟା ଆଶୀର୍ବାଦ ଆଏ ସମସ୍ତଙ୍କର ଲାଗି। ଦେଖୁନ୍, ସେ ଜାଗାରେ ଆଗେ କେତେ ଗାଧୁଛନ୍ ଝରଣା ଠାନେ। ଏଇଟା ଗୁଟେ ଝିଅ ଯୁଡ଼େ ଦେଖିକିରି ଟିକେ ହସି ନେଲେ, ମୁଇଁ ବ୍ଲଗଟା ବନଉଛେ ବୋଲିକିରି। ହା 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 ହା, କି ବଢିଆ ନଜାରା ହେଇଛେ, କି ସୁନ୍ଦର ଚମତ୍କାର ଚମତ୍କାର ଲାଗୁଛେ ଦେଖବାର୍ ଲାଗି। ଏଠାନକେ ଆସିଲେ ଆପଣ ମାନେ ସମସ୍ତେ ବାବା ହେଇଯିବେ, ରହିଯିବେ, ଏମିତି ଜାଗା ନାଇଁ ପାଇପାରନ୍। ନୃସିଂହନାଥ ବାବାଙ୍କର ଆଶୀର୍ବାଦ ଏଇଟା ସମସ୍ତଙ୍କର ଉପରେ। ଏଇନା ସମସ୍ତେ ଆଦେ ଗୋଡ଼ ହାତ, ଆମର ଯେତେ ଆସିଛୁ ସମସ୍ତେ ଗୋଡ଼ ହାତ ଧୋଉଛନ୍ ଏଇଟା। ଆଦେ ମୁଇଁ ବି ଟିକେ ପାନିକେ ଉତରି ଯାଉଛେଁ, ଉତରି ଗଲି, ଦେଖୁଥିବେ। ଆଦେ ଏଇଟା ପଟ୍ଟନାୟକ ବୁଢ଼ା ପାନି ଟିକେ ଝିଟି ଦେଲେ। ଆଦେ ଆମର ରବି ଉତରୁଛନ୍, ଆମର କାହ୍ନା ବି ଉତରୁଛେ। ଆଦେ ଟିକଲୁ ବି ଉତରି ଗଲାନ ପାନିକେ। ଇହାଦେ ଏଠାନେ ଗାଧବେ। ଦେଖୁନ୍ କେତେ ବଢିଆ ନଜାରା, ଚମତ୍କାର, ଆଶ୍ଚର୍ଯ୍ୟଜନକ ନଜାରା ହେ। ଦେଖୁନ୍, ସେଠାନେ ଗୋଟେ ଛୋଟ ମନ୍ଦିରଟେ ଅଛି। ଆଦେ ଚାଲିଛେ ଏଇଟା। ହଁ, ପୁରା କିନ୍ଦ୍ରି ବୁଲି ସବୁଆଡୁ ଦେଖାଉଛେ ଏଇଟା।
ଚାଲିଛେ।
ଓହୋ, କି ସୁନ୍ଦର ପରିବେଶ, ବହୁତ ବଢିଆ, ବହୁତ ବଢିଆ ପରିବେଶ ଭିତରେ ମନ୍ଦିରଟା, ଆମର ନୃସିଂହନାଥ ବାବାଙ୍କର ମନ୍ଦିରଟା ଅଛି। ଦେଖୁନ୍, ଆସ ବୁଲିଜିମା ନୃସିଂହନାଥ, ଆସ ବୁଲିଜିମା ନୃସିଂହନାଥ ମନ୍ଦିରକେ।